ଜୟ ଜଗନ୍ନାଥ। ମୁଁ ଆକାଶ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ପ୍ରେମୀ ଯୁଗଳମାନଙ୍କ ପାଇଁ, କାହିଁକିନା ଏ ଭିଡ଼ିଓଟି କେବଳ ସେଇମାନେ ଦେଖିବେ, ସେଇମାନଙ୍କୁ ଭଲ ଲାଗିବ, ସେଇମାନେ ଏ ଭିଡ଼ିଓକୁ ଦେଖିଲା ପରେ କିଛି ବୁଝିପାରିବେ, କିଛି ଶିଖିପାରିବେ। ବୁଝିପାରୁଛନ୍ତି ତ? ତ ପ୍ଲିଜ୍, ଯଦି ଆପଣମାନେ ପ୍ରେମ କରୁଛନ୍ତି କିମ୍ବା ଆପଣଙ୍କ ସାଙ୍ଗମାନେ ଯଦି ପ୍ରେମ କରୁଛନ୍ତି, ତ ପ୍ଲିଜ୍ ଏ ଭିଡ଼ିଓକୁ ସେମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣ ପ୍ରେମ କରୁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
Baba is back again. Back again.
First କଥା ହେଉଛି, ପ୍ରେମରେ ଧୋକା ମିଳେ କାହିଁକି? ପ୍ରେମରେ ଏଥିପାଇଁ ଧୋକା ମିଳେ, ଏ ଦୁନିଆରେ ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, ଏ ଦୁନିଆରେ ଯଦି ଆପଣ କିଛି କମେଇବା ପାଇଁ ଚାହୁଁଛନ୍ତି, କିଛି ହାସଲ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣମାନେ ପଇସା କମାନ୍ତୁ। ଫାର୍ଷ୍ଟ କଥା ହେଉଛି ଏଇଟା। ଅଧିକାଂଶ ପ୍ରେମ ବ୍ରେକଅପ୍ ହେବାର କାରଣ କେବଳ ପଇସା, ଆଉ କିଛି ବି ନୁହେଁ। କାହିଁକିନା ସେମାନଙ୍କ ଭିତରେ ଭଲ ପାଇବା ଥିବ, ସେମାନଙ୍କ ଭିତରେ ସମ୍ପର୍କ ଥିବ, ହେଲେ ତାଙ୍କର ଘର ଲୋକ ସେ ସମ୍ପର୍କକୁ ସ୍ୱୀକାର କରିବେନି। କାହିଁକିନା ସେମାନେ ପ୍ରେମକୁ ଦେଖିବେନି, ସେମାନେ ଦେଖିବେ କେବଳ ଟଙ୍କାକୁ, କେବଳ ମନିକୁ, କେବଳ ପଇସାକୁ। ସେମାନେ ଏଇ ଗୋଟେ ଜିନିଷ ଦେଖିବେ। ଆପଣମାନଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ମୋର ଗୋଟେ ଝିଅ ସାଙ୍ଗଟେ ଅଛି, ସେ ମୋତେ ତା ଲାଇଫ୍ରେ ଘଟଣା ଘଟିଥିବାର କିଛି ସନ୍ଦେଶ ଆପଣମାନଙ୍କୁ ଜଣାଉଛି। କାହିଁକିନା ସେ ମୋତେ ତା ରିଅଲ୍ ଲାଇଫ୍ର ଘଟଣା ମୋତେ କିଛି କହିଛି, ସେଇଟା ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଜଣାଉଛି। ଆପଣମାନେ ପ୍ଲିଜ୍ ଦୟାକରି ଶୁଣନ୍ତୁ, କାହିଁକିନା ତା ଲାଇଫ୍ର ଘଟଣା ଶୁଣିଲେ ହୁଏତ ଆପଣମାନେ ବି ମୋଟିଭେଟେଡ଼ ହୋଇପାରିବେ। ବୁଝିପାରୁଛନ୍ତି ନା? ତ ଶୁଣନ୍ତୁ, ହେଇଥିଲା କ'ଣ। ମୋ ସାଙ୍ଗ ଜଣକୁ ଭଲ ପାଉଥିଲା, ଗୋଟେ ପୁଅକୁ ଭଲ ପାଉଥିଲା। ଭଲ ପାଉଥିଲା କ'ଣ, ସେ ଯାହାକୁ ଭଲ ପାଉଥିଲା ତାର ଇନକମ୍ ଥିଲା 15,000। ଆଉ ତା ଘର ଲୋକ ଯେଉଁ ପୁଅ ସହିତ ତାର ମ୍ୟାରେଜ୍ କରିବା ପାଇଁ ଠିକ୍ କରିଥିଲେ, ସେ ପୁଅର ଇନକମ୍ ଥିଲା 70,000। ତ ସିଏ ଝିଅଟା ଯାହାକୁ ଭଲ ପାଉଥିଲା ତାର ଇନକମ୍ ହେଉଛି 15, ଆଉ ଯାହାକୁ ବାହା ହେବ ତାର ଇନକମ୍ ହେଉଛି 70। ଦୁଇ ଜଣଙ୍କ ଭିତରେ କେତେ ଅନ୍ତରପାତର ଆପଣମାନେ ଶୁଣିପାରୁଥିବେ। ବୁଝିପାରୁଛନ୍ତି ନା? ତ ଏଥିରେ ଅସୁବିଧାଟା କ'ଣ ଆପଣମାନେ ଶୁଣନ୍ତୁ। ସେ ଝିଅ ଯାହାକୁ ଭଲ ପାଉଥିଲା ତାର 15,000 ହେଲେ ବି ସେଇଟା ମାନେ ମେହନତର ପଇସା ଥିଲା। କିନ୍ତୁ ସେ ଯାହାକୁ ବାହା ହେବ, ଯାହା ସହିତ ସାରା ଜୀବନ ରହିବ, ତାର ଯେଉଁ 70,000 ଇନକମ୍ ଥିଲା ଗୋଟେ ମାସରେ, ସିଏ ହେଉଛି ମାନେ କିଛି ଖରାପ କାମ କରିକି ଇନକମ୍ ଥିଲା। ବୁଝିପାରୁଛନ୍ତି? ମାନେ ଜଣେ ଖରାପ କାମ କରୁଛି ଆଉ ଜଣେ ଭଲ କାମ କରୁଛି। କିନ୍ତୁ ଯିଏ ଭଲ କାମ କରୁଛି ତାର ଇନକମ୍ ହେଉଛି 15,000, ଯିଏ ଖରାପ କାମ କରୁଛି ତାର ଇନକମ୍ ହେଉଛି 70,000। ଦୁଇ ଜଣଙ୍କର ଭିତରେ ଡିଫରେଣ୍ଟ କେବଳ ପଇସାକୁ ନେଇକି। ଯେତେବେଳେ ମୋ ସାଙ୍ଗ ତା ଘର ଲୋକକୁ କହିଲା କି ବାପା, ମୁଁ ଜଣକୁ ଭଲ ପାଉଛି, ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ତା ପୂର୍ବରୁ ତା ବାପା ସେ ଝିଅ ପାଇଁ ଗୋଟେ ମ୍ୟାରେଜ୍ ଠିକ୍ କରିଦେଇଥିଲା। ଓକେ, ସେ ଝିଅ ପାଇଁ ଗୋଟେ ପୁଅ ଠିକ୍ କରିଥିଲା ମ୍ୟାରେଜ୍ କରିବା ପାଇଁ, ଯାହାର ଇନକମ୍ ଥିଲା 70,000। ଯେତେବେଳେ ଇଏ ଝିଅଟି ଯାଇ ତା ବାପା ଘରେ କହିଥିଲା କି ମୁଁ ଜଣକୁ ଭଲ ପାଉଛି, ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ତାର ସହିତ ସାରା ଜୀବନ ରହିବାକୁ ଚାହୁଁଛି, ସେତେବେଳେ ତା ବାପା ତାକୁ ଡାଇରେକ୍ଟ କହିଥିଲା ସେ ପୁଅ କରୁଛି କ'ଣ ଆଉ ତାର ଇନକମ୍ କେତେ। ଫାର୍ଷ୍ଟ ପଏଣ୍ଟ କଥା ଶୁଣନ୍ତୁ, ଇନକମ୍ କେତେ। ତା ଘର ଲୋକ ଡାଇରେକ୍ଟଲି ତାକୁ ପଚାରିଲା କି ଇନକମ୍ କେତେ। ଯେତେବେଳେ ଝିଅଟି କହିଲା କି ବାପା, ତାର ଇନକମ୍ ହେଉଛି 15,000, ବୁଝିପାରୁଛନ୍ତି, ତାର ଇନକମ୍ ହେଉଛି 15,000, ସେତେବେଳେ ତା ବାପା ତାକୁ ଗୋଟେ କଥା କହିଲା କି ଦେଖ ଝିଅ, ତାର ଇନକମ୍ ହେଉଛି 15,000, ତା ଦେହରେ ତାର ପରିବାର ଖର୍ଚ୍ଚ ଅଛି, ତାର ନିଜର ଖର୍ଚ୍ଚ ଅଛି, ଆଉ ତା ଦେହରେ ତତେ ସେ କ'ଣ ପୋଷିବ? ସାରା ଜୀବନ ତୁ କେମିତି ରହିବୁ, ତୁ କେମିତି ଚଳିବୁ? ବୁଝିପାରୁଛନ୍ତି? ଏ କଥା ସରିଲା ପରେ ଝିଅଟି କହିଲା, ବାବା, ତମେ ଠିକ୍ କହୁଛ, ହେଲେ ତା ସହିତ ମୁଁ ସାରା ଜୀବନ ଖୁସିରେ ରହିପାରିବି, ଯେହେତୁ ମୁଁ ତାକୁ ଭଲ ପାଉଛି, ତାକୁ ମୁଁ ଜାଣିଛି ସେ କେମିତିକା ପିଲା, ସେ କ'ଣ, ତା ହୃଦୟ ମୁଁ ଚିହ୍ନି ପାରିଛି। ତାପରେ ଏତେ ସବୁ କଥା ହେଲା ପରେ ତା ବାପା ତାକୁ ଡାଇରେକ୍ଟ କହିଲା, ନା, ତୁ ତା ସହିତ ଖୁସିରେ ରହିପାରିବୁନୁ। ଆମେ ବାପା ମା ଯେଉଁଠି ତୋର ଠିକ୍ କରୁଛୁ, ତୁ ତା ସହିତ ଖୁସିରେ ରହିପାରିବୁ। ତାପରେ କ'ଣ କଲେ ନା, ସେ ଝିଅକୁ ଜବରଦସ୍ତି, ସେ ଝିଅର ମନ ନଥାଇ ବି ସେ ଝିଅକୁ ଜବରଦସ୍ତି ତାର ଯାହା ସହିତ ମ୍ୟାରେଜ୍ ଠିକ୍ କରିଥିଲେ ତା ସହିତ ମ୍ୟାରେଜ୍ କରିଦେଲେ। ଓକେ, ତା ସହିତ ଠିକ୍ କରିଦେଲେ, ବାହା ହେଇଗଲା ଝିଅ। ବାହା ହେଇସାରିଲା ପରେ 6 ମାସ ଗଲା। 6 ମାସ ପରେ କିଛିଟା ବାଧାବିଘ୍ନ ଆସିଲା। ବାଧାବିଘ୍ନ ମାନେ ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ, ଏଇଆ କି ସେ ପୁଅଟା ଖରାପ କାମ କରି ପଇସା କମାଉଥିଲା, ଯାହାର ଫଳ ତାକୁ ଜେଲ୍ ଯିବାକୁ ପଡ଼ିଲା। ଜେଲ୍ ଯିବାକୁ ପଡ଼ିଲା ମତଲବ ତାକୁ ପ୍ରକୃତରେ ଜେଲ୍ ହିଁ ହେଇଗଲା। ବର୍ଷେ 2 ବର୍ଷ ପାଇଁ ଜେଲ୍ ହେଇଗଲା। କାହିଁକିନା ସେ ଖରାପ କାମ କରିକି ପଇସା ଇନକମ୍ କରୁଥିଲା, କିଛି ଚୋରି ଡକାୟତ କରୁଥିଲା, କିଛି ମାନେ କିଛି ଖରାପ କାମ। ଖରାପ କାମ ମାନେ ବହୁତ କିଛି ଅଛି, ଆପଣମାନେ ବୁଝିପାରୁଥିବେ। ଯେତେବେଳେ ମ୍ୟାରେଜ୍ ଲାଗିଥିଲା, ସେ ସମୟରେ ପୁଅଟି କହିଥିଲା କି ମୁଁ ଗୋଟେ କମ୍ପାନୀରେ କାମ କରୁଛି, ଏକ୍ସପୋର୍ଟର କାମ କରୁଛି, ମୋର ଇନକମ୍ 70,000, ମୁଁ କେବଳ କମ୍ପାନୀ ପଇସାରେ ହିଁ କାମ କରିକି ପଇସା ଇନକମ୍ କରୁଛି। ବୁଝିପାରୁଛନ୍ତି ନା? ତ ଏତେ ସବୁ କଥା ଶୁଣିଲା ପରେ ବାପା ଠିକ୍ କରିଦେଇଥିଲା ବାହାଘର, ଆଉ ସେ ଝିଅକୁ ତା ପୁଅ ସହିତ ବାହାଘର ବି କରିଦେଇଥିଲା। ହେଲେ ଶେଷରେ କ'ଣ ହେଲା ଆପଣମାନେ ଦେଖନ୍ତୁ।
ଝିଅ ଚାହୁଁଥିବା ପୁଅକୁ ମ୍ୟାରେଜ୍ କରିପାରିଲାନି, ବାପା ଚାହୁଁଥିବା ପୁଅକୁ ଝିଅ ମ୍ୟାରେଜ୍ କଲା। ଯେହେତୁ ବାପା ମାଆଙ୍କ କଥାରେ ଝିଅଟି ମ୍ୟାରେଜ୍ କରିଥିଲା, ଶେଷରେ ଫଳ କେମିତି ଭୋଗିବାକୁ ପଡ଼ିଲା ସେ ଝିଅକୁ, ଆପଣମାନେ ଏ ଭିଡ଼ିଓ ଦେଖିପାରୁଥିବେ। ଏ ଭିଡ଼ିଓରେ ତ ଆପଣମାନଙ୍କୁ ମୁଁ ଗୋଟେ ଉଦାହରଣ ଦେଲି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଠି ସବୁଠୁ ବଡ଼ ପଇସା। ଏଠି ପଇସାରେ ଲୋକ ଅନ୍ଧ ହୋଇଯାଆନ୍ତି, ଭଲ ପାଇବାକୁ ଚିହ୍ନି ପାରନ୍ତିନି, ଭଲ ପାଇବା କ'ଣ ବୁଝିପାରନ୍ତିନି। ଯେହେତୁ ତାଙ୍କ ପାଖରେ ପଇସା ଥିଲା ବୋଲି ତାଙ୍କ ଝିଅକୁ ତାଙ୍କ ହାତରେ ଟେକିଦେଲେ, ହେଲେ ସିଏ ଖରାପ ଥିଲେ। ଯାହା ପାଖରେ ପଇସା ନଥିଲା, କମ୍ ରୋଜଗାର କରୁଥିଲା, ସେ ସବୁଠୁ ଭଲ ଥିଲେ, ହେଲେ ତାଙ୍କ ହାତରେ ତାଙ୍କ ଝିଅକୁ ଦେଲେନି। ତ ବୁଝିପାରୁଥିବେ ଆପଣମାନେ, ପ୍ରେମରେ ଅଧିକାଂଶ ଧୋକା କେବଳ ହିଁ ପଇସାରେ ମିଳେ। ଫାର୍ଷ୍ଟ କଥା ହେଉଛି ଏଇଟା। ସେକେଣ୍ଡ କଥା ଆପଣମାନଙ୍କୁ କହୁଛି, ପ୍ରେମରେ ଆଉ ଗୋଟେ ବି ପଏଣ୍ଟ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣମାନେ ଠିକ୍ ଭାବରେ ବୁଝନ୍ତୁ କି ସମସ୍ତେ କୁହନ୍ତି କି ଅଧିକାଂଶ ଝିଅ ପୁଅମାନଙ୍କୁ ଧୋକା ଦିଅନ୍ତି। ଏଇଟା ଆଜ୍ଞା ଭୁଲ, ଏଇଟା ସବୁଠୁ ବଡ଼ ଭୁଲ। କିଛିଟା ପୁଅ ବି ଥାଆନ୍ତି ଯେଉଁମାନେ କି ଝିଅ ପିଲାଙ୍କୁ ତାଙ୍କ ସହିତ ଖରାପ କାମ କରନ୍ତି, ତାଙ୍କ ସହିତ ତାଙ୍କ ଶରୀର ସହିତ ଖେଳି ଦିଅନ୍ତି, ତାଙ୍କୁ ମାନେ ଏମିତି କରିକି ସାରା ଓଡ଼ିଶାରେ ତାଙ୍କୁ ନିଲାମ କରିଦିଅନ୍ତି, ତାଙ୍କୁ ପିଚ୍ ରାସ୍ତାରେ ଛାଡ଼ି ଦିଅନ୍ତି। ଏମିତି ପୁଅ ଅଛନ୍ତି ଯେଉଁମାନେ କି ପୁଅ ନାଁରେ କଳଙ୍କ, କହିବାକୁ ଗଲେ ସେମାନେ ଗୋଟେ ଗୋଟେ ରାକ୍ଷସ। ଏମିତି ବି ପୁଅ ଅଛନ୍ତି ଯେଉଁମାନେ ଝିଅ ପିଲାଙ୍କୁ ଧୋକା ଦେଉଛନ୍ତି। ମୁଁ ଖାଲି ପୁଅମାନଙ୍କୁ କହୁନି, ଝିଅ ପିଲାମାନେ ବି ଅଛନ୍ତି ଯେଉଁମାନେ କି ନିରୀହ ପୁଅମାନଙ୍କୁ ହଇରାଣ କରୁଛନ୍ତି, ନିରୀହ ପୁଅମାନଙ୍କୁ ଅତ୍ୟାଚାର କରୁଛନ୍ତି, ଭଲ ପାଉଛନ୍ତି, ସେମାନଙ୍କ ସହିତ ଖରାପ ସମ୍ପର୍କ ସେ ଖୁଦ୍ ରଖୁଛନ୍ତି, ତାପରେ ସେମାନଙ୍କୁ ବ୍ଲାକମେଲ୍ କରି ତାଙ୍କମାନଙ୍କଠୁ ପଇସା ଆଦାୟ କରୁଛନ୍ତି। ଏମିତି ବି ଝିଅ ଅଛନ୍ତି। ଏ ଦୁନିଆରେ ଏମିତି ପୁଅ ଝିଅ ଅଛନ୍ତି ଯେଉଁମାନେ କି ପ୍ରେମ ନାଁରେ କଳଙ୍କ, ବୁଝିପାରୁଛନ୍ତି ନା? ଆଉ ଯେଉଁମାନେ ପ୍ରକୃତରେ ପ୍ରେମ କରୁଛନ୍ତି, ସେମାନେ ମାନେ ପ୍ରେମ କ'ଣ ବୁଝିଛନ୍ତି, ପ୍ରେମ ମାନେ କ'ଣ ଜାଣିଛନ୍ତି। ଧୋକା ତ ଦୂରର କଥା, ସେମାନେ ନିଜ ପ୍ରେମ ପାଇଁ କିଛି ବି କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରେମ କରୁଛନ୍ତି, ତ ଏ ଭିଡ଼ିଓ ସେମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଉ କିଛି ବୁଝିବାକୁ ଚେଷ୍ଟା ନିହାତି ଭାବରେ ଆପଣମାନେ କରିଥିବେ। ତ ମୁଁ ବି ଆପଣମାନଙ୍କୁ ବୁଝିବା ପାଇଁ ବହୁତ କିଛି ଚେଷ୍ଟା କଲି। ଯଦି ମୋ ତରଫରୁ ଆଜ୍ଞା କିଛି ମୁଁ ଭୁଲ କହିଥାଏ, ତ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ହଁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତିକା ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ଗୋଟେ ଦମଦାର ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।